ବୟସ ସାନ, ବୁଦ୍ଧି ବି କମ୍, ହେଲେ ଦାବି ହାସଲ ଲାଗି ଆନ୍ଦୋଳନର ତରିକା ବୟସ୍କ ଓ ବୁଦ୍ଧିମାନଙ୍କଠୁ ବି ଭାରି ଅଧିକ। ମାତ୍ର କେଇ ଘଣ୍ଟା ଭିତରେ ଅଫିସରଙ୍କୁ ବି ପାଣି ପିଆଇଦେଲେ। ପିଲାଙ୍କ ସହ କାଦୁଅ ପଚ ପଚ ପାଣି ରାସ୍ତାରେ ଚାଲିଲେ ବିଡିଓ ଓ ତହସିଲଦାର। ଏ ଦୃଶ୍ୟ କଟକ-ଭୁବନେଶ୍ବରକୁ ସଂଯୋଗ କରୁଥିବା ତ୍ରିଶୁଳିଆ-ବାରଙ୍ଗ ମୁଖ୍ୟ ରାସ୍ତାର। ସୋମବାର ସକାଳୁ ସକାଳୁ ଫୁଲପୋଖରୀ ଛକରେ ଏମିତି ଆନ୍ଦୋଳନ କରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଫୁଲପୋଖରୀ ହାଇସ୍କୁଲର ଶତାଧିକ ଛାତ୍ରଛାତ୍ରୀ। ଦାବି ଥିଲା ସ୍କୁଲକୁ ସ୍ଥାୟୀ ରାସ୍ତା ନିର୍ମାଣ ହେଉ। ଏହି ଦାବି ନେଇ ପ୍ରଥମେ ସ୍କୁଲ ଗେଟ୍ରେ ତାଲା ପକାଇବା ପରେ ମୁଖ୍ୟ ରାସ୍ତାରେ ଧାରଣା ଦେଇ ଜୋରଦାର ନାରାବାଜି କରିଥିଲେ ଛାତ୍ରଛାତ୍ରୀ। ବ୍ୟସ୍ତବହୁଳ ଏ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ସଂଖ୍ୟାରେ ଗାଡ଼ି। ଫଳରେ ଗୁରୁତର ଟ୍ରାଫିକ୍ ସମସ୍ୟା ପରେ ନାକେଦମ ହୋଇଥିଲା ପୋଲିସ। ସେପଟେ ପିଲାଙ୍କ ଦାବି ଆଗରେ ମୁଣ୍ଡ ନୁଆଇଁ ଘଟଣାସ୍ଥଳକୁ ଆସିଥିଲେ ବାରଙ୍ଗ ବିଡିଓ, ତହସିଲଦାର ଓ ସ୍ଥାନୀୟ ସରପଞ୍ଚ।
ଆମେ ଗତ 5 ବର୍ଷ ହେବ କମ୍ପ୍ଲେନ୍ ଦେଲୁଣି, ବିଡିଓ, ଆମର କଲେକ୍ଟର ହୁଅନ୍ତୁ, ଆମ ତହସିଲ ହୁଅନ୍ତୁ, ଆମେ ସମସ୍ତଙ୍କ ପାଖରେ କମ୍ପ୍ଲେନ୍ ଦେଲୁ, ଆମ କଥା କେହି ଶୁଣିଲେନି। ଆମେ 8 ଦିନ ତଳେ ବି ବିଡିଓ ପାଖକୁ ଗଲୁ, ସେ କହିଲେ ଆଜିକାଲି ହେଇକି ଆସିଲେନି ଆଖରେ, ଫୋନ୍ କଲେ ଆମେ କୋର୍ଟରେ ଅଛୁ, ଆମେ ଏଠି ଅଛୁ, ସେଠି ଅଛୁ, ଆମେ ସେଟା ଆଉ କିଛି କହିଲୁନି। ଆମେ ଶନିବାର ଦିନ କଥା ହେଇଥିଲୁ ଯେ ଆମେ ଏମିତି କରିବା ବୋଲି।
ସ୍କୁଲ ଆସିଲେ ବହୁତ ପାଣି, ବହୁତ ଆଣ୍ଠୁ ଉପରୁ ପାଣି ହେଉଛି, ବହୁତ ଆବର୍ଜନା ବି ଛାଡ଼ୁଛନ୍ତି। ଆମେ ସେ ପାଣିରେ କଷ୍ଟମଷ୍ଟ କରି ଆସୁଛୁ। ଆମ କଲେକ୍ଟର ଅଫିସର ଏମାନେ କିଛି ଆମେ କେତେ କଥା କହିଲୁଣୁ, ସେମାନେ କିଛି ନ କହିଥିଲେ ଆମେ ଯେ ରାସ୍ତା ରୋକ କରିଥିଲୁ।
ଛାତ୍ରଛାତ୍ରୀଙ୍କ ଦାବି ହାସଲର ପ୍ରକ୍ରିୟା ଏଇଠି ସରିନଥିଲା। ସେମାନେ ଦୈନିକ ସ୍କୁଲ ଗଲାବେଳେ ରାସ୍ତାର ଦୁରବସ୍ଥା ପାଇଁ କିଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି ତାହା ବିଡିଓ ଓ ତହସିଲଦାରଙ୍କୁ ଆଖିରେ ଦେଖାଇବା ସହ ଜଣାଇ ଦେବାକୁ ବି ଚାହିଁଥିଲେ। ପିଲାଙ୍କ ଦାବି ଆଗରେ ହାର ମାନି ଶେଷରେ ସୁଟ୍ ବୁଟ୍ ପିନ୍ଧା ଅବସ୍ଥାରେ ଦୁଇ ଅଫିସର କାଦୁଅ ପଚପଚ ରାସ୍ତା ଓ ଗୋଳିଆ ପାଣି ଭିତରେ ପିଲାଙ୍କ ସହ ଚାଲିବାକୁ ବାଧ୍ୟ ହୋଇଥିଲେ। ପରେ ସ୍ଥାନୀୟ ସରପଞ୍ଚକୁ ନେଇ ସ୍କୁଲ ପରିସରରେ ସମସ୍ୟାର ସମାଧାନ ପାଇଁ ବୈଠକ ବସିଥିଲା। ଖରାପ ରାସ୍ତାର କିଛି ଅଂଶ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ସମ୍ପତ୍ତି ହୋଇଥିବାରୁ ତାଙ୍କ ସହ ଆଲୋଚନା ପରେ ସ୍ଥାୟୀ ପ୍ରତିକାର ପାଇଁ ପିଲାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବିଡିଓ, ତହସିଲଦାର ଓ ସ୍ଥାନୀୟ ସରପଞ୍ଚ। ଏହାପରେ ଶାନ୍ତ ପଡ଼ିଥିଲେ ଛାତ୍ରଛାତ୍ରୀ।
ତେଣୁ ଆମର ଆଜି ମିଟିଂରେ ସ୍ଥିର ହେଲା, ଆମେ ଯେଉଁ ପ୍ରାଇଭେଟ୍ ଓନର୍ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରିବୁ। ଡିସ୍କସନ୍ କରି ଏନିହାଉ ଆମେ ଏ ଇସ୍ୟୁଟାକୁ ରିଜଲ୍ଭ କରିବୁ, ରାସ୍ତାଟା ଆମେ କମ୍ପ୍ଲିଟ୍ କରିବୁ।
ଆମେ ନିହାତି ଏ ଜିନିଷଟା ଗୁରୁତ୍ୱରେ ନେଇଛୁ। ଆଉ କାଲି ବି ଯେତେ ସବୁ ଲୋକ ଅଛନ୍ତି ତାଙ୍କୁ ସବୁ ଆମେ ବସେଇକି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆମେ ଗୋଟେ ଆଲୋଚନା କରିବୁ ଆଉ ଚେଷ୍ଟା କରିବୁ ନିହାତି ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବାକୁ।
ବିଡିଓ ଆଉ ତହସିଲଦାର ମୁଁ ନିଜେ ରହିକି ସେ ଲୋକଙ୍କୁ ଡାକିକି ଆମେ କନଭିନ୍ସ କରିବୁ, ଯେହେତୁ ଆମର ଗୋଟେ ଏଡ଼େ ବଡ଼ ସ୍କୁଲ ଅଛି, ଯେ ତାଙ୍କୁ କନଭିନ୍ସ କରି କେମିତି ରୋଡ଼ ତିଆରି କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇକି ପିଲାମାନଙ୍କୁ ଯାଉଛୁ।
ପ୍ରାୟ 100 ବର୍ଷର ଏ ପୁରୁଣା ସ୍କୁଲକୁ 5T school ଭାବେ ରୂପାନ୍ତରିତ କରିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ସ୍ଥାୟୀ ରାସ୍ତା ପାଇଁ ପିଲାଙ୍କ ବର୍ଷ ବର୍ଷର ଦାବିକୁ ଅଣଦେଖା କରାଯାଇ ଆସୁଥିଲା। କିନ୍ତୁ ଆଜିର ଏ ସମୂହ ଆନ୍ଦୋଳନ ପରେ ଆଗକୁ ରାସ୍ତାର ଚିତ୍ର ବଦଳିବା ନେଇ ଆଶା ରଖିଛନ୍ତି ଛାତ୍ରଛାତ୍ରୀ। କଟକ ବାରଙ୍ଗରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।